ମିଟୁ ମିଟୁ, ପାକୁଆ ପାକୁଆ।
ପାନକୁ ଯୋଉଠିକି ଫୋପାଡ଼ିବେ, ଟିକେ ଫିଟିବନି କି ଗୋଟେ ପତି ଯିବନି କି ଗୁଆ ଯିବନି।
ପୁରା ସ୍ପେଶାଲ ପାନ ଆଉ।
ହଁ।
ହଉ, ଠିକ ଅଛି। ହଉ, ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି ଭାଇଙ୍କ ପାନ।
ତମେ ମନେ ପଡ଼ିଲେ କେନ୍ତା ଲାଗେ ତମକୁ? କାନ୍ଦ ମାଡ଼େ କହିଲେ ସମାନ। ଏଇଭଳିଆ କଥା। ଆଉ ସ୍କୁଲ ମଜା ଆଉ କୋଉଠି ଦେଖିବାକୁ ମିଳିବନି।
ବର୍ଷାଟା ପୁରା ଅଚାନକ ବର୍ଷା ହେଇଛି ନା ଆଉ। ବର୍ଷାଟା ଧରିଥିଲା ସେପଟେ, ଏପଟେ ହଉଛି ନା। ଶୁଆଟା ବଢିଆ ହେଇଛି। କୋଉଠୁ ଆଣିଲୁ ଶୁଆ ପାଖକୁ ଆଗକୁ?
ଇଏ ଆଇଲାଣି 5 ବର୍ଷ।
5 ବର୍ଷ ହେଲାଣି। କୋଉଠୁ ଆଣିଥିଲୁ? ଏ ଯୋଉ କଥା କହୁଛି?
ହୁଁ, ଡାକୁଛି ବା।
ହୁଁ।
ଟିନା କଣ ଆଣିଥିଲେ ମିଟୁ ଶୁଆ ଆଣିଥିଲେ, କଣ ତାର ଟିଆ ହେଇଗଲା।
ଶୁଆ ଟିଆ ହେଇଗଲା।
କହୁଥିଲା ରୁନୁ।
ଟିଆ ଅଲଗା, ଶୁଆ ଅଲଗା।
ଏଇଟା ଟିଆଟା ଆମ, ଏଇଟା ଟିଆ ବାବୁ। ଥଣ୍ଟ ଲମ୍ବା ଆସିବ ପା। ନାଲି ହେଲେ ହବ, ନାଲି ବି।
ଟିଆ ବେକରେ ନାଲି ଆସିବନି ନା?
ଆସିବନି?
ନା।
ଆଉ ଶୁଆ ଥଣ୍ଟ କଣ ଏତେ ଛୋଟ ଭାବୁଛୁ?
ଟିଆ। ଏ ଯୋଉ ଟିଆ ବେକରେ ନାଲିଟା ଦିଶୁନି କି, ସେ ଲାଲଟା ଆସିବନି ନା?
ଆସିବନି, ଏଟା ଶୁଆ।
ସେଟା plain ଆସିବ।
ମିଟୁ ଡାକୁଛି, ମିଟୁ ଡାକୁଛି।
ହଁ, ଡାକିବ। ତୁ ଡାକୁନୁ, ତାକୁ ଡାକିବ। ଏ ମିଟୁ। ବର୍ଷା ଜୋର ଆଉ।
ସେ ଏତେ ଲୋକ ଦେଖିଲା ବୋଲି ଚୁପଚାପ ରହିଲା, ନହେଲେ ଡାକିବ ମିଟୁ ମିଟୁ, ପାକୁଆ ପାକୁଆ।
ଆଜି ଆମେ ଆସିଛୁ ପବନ ଭାଇଙ୍କର ବିଲ ଆଡ଼େ ବୁଲିବାକୁ। ଦେଖିବା ତାଙ୍କ ବିଲରେ କ'ଣ କେମିତି ଧାନ ହେଇଛି ତାପରେ।
କଣ ଭାଇ, ଦୁଃଖର ବିଷୟ ଏଇ ଯେ ଆମେ ଟିକେ ରୁଆ ପୋତା ଆଗ କରିପାରିଲୁନି। ଲୋକ ଆଗେଇ ଗଲେ, ତାଙ୍କର ଧାନ ଭଲ ହେଇଛି, ଆମର ଧାନ ଟିକେ ଖରାପ ହେଇଛି। ଆଉ ସାର ଫାର ପକେଇଛି, ଏବେ ଆଉ ଛେକେ ସାର ପକେଇବି। ଆଉ ଦେଖି ଚାହିଁ ଯାହା ଯେତିକି ଫଳିବ ଫଳିବ, ଆଉ କ'ଣ କରିବା, ସବୁ ପଛୁଆ କାମ ହେଇଗଲା। ଆଉ ଏଇଭଳିଆ କଥା ଭାଇ ଆଉ।
ତମ ଧାନ ଏବେ ବାଗ ହେଇନି ବୋଧେ ନା? ହଁ, ବାଗ ହେଇନି ଧାନ।
ହଁ, ସେମିତି ଯାଇଥାଇ ଯାହା ହେବା କଥା, ପଛରେ ରୁଆ ହେଇଥିଲା ଆଉ।
ଆଉ ସାର ଫାର ପଡ଼ି ସାରିଲାଣି ବିଲରେ?
ହଁ, ସାର ପଡ଼ିଛି।
ଆଉ?
ପଡ଼ିଛି, ଆଉ ଛେକେ ପଡ଼ିବ।
ଆଉ ଧାନ ଏତେ ବାଗ କଣ ହେଲାନି ଏଥର ତମର? ସେ କିଆଟା ବି ଭଲ ହେଇଛି ଧାନ।
ହୁଁ, ସେ କିଆରି ଆଗ ରୁଆ ହେଇଯାଇଥିଲା, ଆମର ଟିକେ ଡେରି ହେଲା କାମ। ସେଇଥିପାଇଁ ଅସୁବିଧାରେ ପଡ଼ିଗଲୁ। ଆଉ ସାର ଟିକେ ପଛରେ ପଡ଼ିଛି, ସାର ଧରିଗଲାଣି। ଆଉ ଛେକେ ସାର ପଡ଼ିଗଲେ ଭାବୁଛି ହେଇଯିବ, ଯାଇତାଇ ଲାଗିବ ଆଉ।
ଚାଷ କାମ ତମର ଭାରି ମଜା ଆଉ, ନାଇଁ କି?
ହଁ।
ହଉ, ଚାଲ ଯିବା। କ'ଣ ବ୍ୟାଗ କ'ଣ ନେଇକି ଆଇଛ ବା? ବ୍ୟାଗ କ'ଣ କରିବ କି?
ଏଇ ବ୍ୟାଗରେ ଓଉ ଗଣ୍ଡା ଧରିକି ଯିବି ଘରକୁ।
ତାହେଲେ ଓଉ ତୋଳା ହବ ଆଜି?
ହଁ, ଓଉ ତୋଳା।
ଆସ ଯିବା। ପବନ ଭାଇ, ଏ ସ୍କୁଲରେ ପଢ଼ିଲା ବେଳେ ବହୁତ ମଜା ଲାଗୁଥିଲା ନାଇଁ କି?
ହଁ।
ଆଉ କ'ଣ ସ୍କୁଲରେ ବହୁତ ଯୋଉ ମଜା, ସେ ଆଉ ଅଛି?
କାଇଁ ଭାଇ, ସେ ମଜା ଆଉ କାଇଁ? ପିଲାବେଳେ ଆମେ ଯେମିତି ମଜା କରୁଥିଲୁ, ସେ ମଜା ଆଉ ନାହିଁ। ଛୁଆ ବେତ ପାହାର ଦେଖିକି ଲୁଚୁଥିଲେ ସ୍କୁଲରେ।
ସ୍କୁଲ ଟାଇମରେ ବହୁତ ଚୋରି ଚାରି କରି ଖାଉଥିଲେ କୋଳି।
ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛନ୍ତି। ପିଲାମାନେ ଯାହା ପାତୁରାମି କରୁଛନ୍ତି କୁହନା। ଯେଉଁ କାମ ଗୁରା କି 17-18 ବର୍ଷରେ କରିବା କଥା, ସେ ତାକୁ 12-14 ବର୍ଷରେ ଆରମ୍ଭ କରିଦେଉଛନ୍ତି।
ଯୋଉ ସ୍କୁଲ ସମୟ ମନେ ପଡ଼ିଲେ କେମିତା ଲାଗେ ତମକୁ?
କାନ୍ଦ ମାଡ଼େ କହିଲେ ସମାନ। ଏଇଭଳିଆ କଥା। ଆଉ ସ୍କୁଲ ମଜା ଆଉ କେଉଁଠି ଦେଖିବାକୁ ମିଳିବନି।
ହଉ, ହଉ, ଆସ ଯିବା।
ଚାଲ।
ତମେ ଆମେ ଆସି ପହଞ୍ଚିଗଲୁ ଓଉ ଗଛ ମୂଳରେ। ପବନ ଭାଇ, ବର୍ତ୍ତମାନ ଓଉ ତୋଳା ହବ?
ହଁ ଭାଇ, ଓଉ ଦିଟା ତୋଳିବୁ।
ଆଉ ଓଉ ତ ବୋଧେ ବହୁତ ହେଇଛି, କଷି ଓଉ ସବୁ। ଆଜି ଆଉ କ'ଣ ଘରେ କ'ଣ ଓଉ ରାଇତା ହବ ନା କ'ଣ?
ହଁ, ଓଉ ରାଇ ହବ ଆଉ।
ଭାଇଙ୍କ ଘରେ ଆଜି ଓଉ ରାଇତା। ଦେଖିବା ହଉ, ଯାଅ ଚଢ଼, ଦେଖିକି ଚଢ଼ିବ। ବର୍ଷା ବି ହେଇଯାଇଛି, ଖସି ଖାସି ପଡ଼ିପାର। ବର୍ତ୍ତମାନ ଭାଇ ଆମର ଓଉ ଗଛରେ ଚଢ଼ିବାକୁ ଆରମ୍ଭ କଲେଣି। ଆଉ ଆଜି ଓଉ ରାଇତା ହବ ଘରେ। ଆଉ ବର୍ଷା ହେଇଛି, ଦେଖିକି ଟିକେ ଚଢ଼ିବ। ବର୍ତ୍ତମାନ ଓଉ ତୋଳା ବର୍ତ୍ତମାନ ଚଢ଼ି ସାରିଲେଣି। ବର୍ତ୍ତମାନ ଓଉ ତୋଳା ଦେଖିବେ ଆପଣ। ସେଇ ବାଁ ସାଇଡ୍ ଡାଳକୁ ଯାଅ, ହଁ, ସେଇ କର ଡାଳକୁ ଯାଅ, ହେଇଥିବ। ଆଉ ଯୋଉଠି ଦେଖେ ଏଇ ଆଗକୁ ଯୋଉଠି ଦେଖାଯିବ, ଡାଇ ହଲେଇ ଦିଅ ନହେଲେ। ଆଉ ବୁଝିପାରିଲ ନା? ଆଉ ଓଉ ହବ, ଯିବ ଘରକୁ ଆଜି ଓଉ ରାଇତା। ଆଉ ଭାଇ ଓଉ ତୋଳିଲେଣି ବର୍ତ୍ତମାନ। ଓଉ ତୋଳା ଆପଣ ଦେଖୁଛନ୍ତି। ଭାଇ ଉପରୁ ପଳେଇଲେଣି, ଆଉ ତ ଦେଖାଯାଉନି। ହଁ, ସେଇଠିକି ପକା। ପାଣିରେ ପଡ଼ିଗଲା। ଆଉ ହଉ, ଗୋଟେଇ ଦବା, କିଛି ନାହିଁ, ତମ ପକା। ବର୍ତ୍ତମାନ ଓଉ ତୋଳା ହେଇଯିବ। ଦେଖିବା ଭାଇ ଆମର ଓଉ ତୋଳା ପବନ ସରିଗଲା। ବର୍ତ୍ତମାନ ସେ ଗଛ ଦେଖ, ଧୀରେ ଧୀରେ ଓଉ ଆସ, ଧୀରେ ଧୀରେ ଆସ, ଖସଡ଼ା ହେଇଯାଇଥିବ। ଗୋଡ଼ ଖସିଗଲେ ଓଉ ରାଇତା ଖାଇବା ଛାଡ଼ିଯିବ। ବର୍ତ୍ତମାନ ପବନ ଭାଇ ଓହ୍ଲେଇ ସାରିଲେଣି। ଓଉ ତୋଳା ଆଜି ସରିଗଲେ, ଦେଖିବା କେତେ ଓଉ ତୋଳୁଛନ୍ତି। ବର୍ତ୍ତମାନ ପବନ ଭାଇ ଓଉ ଗୋଟେଇବାରେ ବ୍ୟସ୍ତ। ଆଜି ଓଉ ରାଇତା ଖାଇବ। ଆଉ ଓ ସେଠି ପଡ଼ିଛି ପବନ ଭାଇ, ଓ ସେଠି ସେଇଟା ଆଗଟା।
ପୁରୁଣା ଆଉ ନୂଆ ଆଉ ମିଶିକି ଅଛି ଆଉ।
ଯାହା ହଉ, ଓଉ ରାଇତା ହବା ଦରକାର ଆଉ।
ଏଇଟା ବି ନେଇଯିବ।
ନା, ସେଇଟା ପୁରୁଣାଟା ଫୋପାଡ଼େ, କଷିଟା। ଓ ସେ ଆଗରେ ଦିଟା ପଡ଼ିଛି ପାଣିରେ। ତା ଧୋଇ ଦିଅ, ମାଟି ଫାଟି ଲାଗିଥିବ। ଆଉ ହେଇ ଦେଖିବା କେତେ ଓଉ ତୋଳିଲ, ଦେଖିବା ବ୍ୟାଗ, ଦେଖିବା ବ୍ୟାଗ। ଆଉ ଯାହା ହଉ, ଏତିକି ତ ଓଉ ହେଇଯିବ। ଆଉ ଆଜି ପୁରା ଓଉ ରାଇତା। ଆଉ କ'ଣ ଭାତ ଓଉ ରାଇତା, ଆଉ ଡାଲିଟା ହବନି ନା ନାଇଁ?
ହଁ, ଡାଲିଟା ହବ।
ହଉ। ବର୍ଷା ହେଲା ପରେ ପଡ଼ିଆଟା ଭଲ ଦିଶୁନି? ବର୍ଷା ହେଲା ପରେ ବହୁତ ବଢ଼ିଆ ଲାଗେ। ଏ ଯେଉଁ ପଡ଼ିଆ ଦୃଶ୍ୟ, ଗାଁରେ ଜଙ୍ଗଲ ମଙ୍ଗଳ ବହୁତ ଭଲ ଲାଗେ। ବର୍ତ୍ତମାନ ପାନ ଭଙ୍ଗା ଚା ଆରମ୍ଭ ହେଇଗଲା ପବନ ଭାଇଙ୍କର। ଅନା ଟିକେ ଇଆଡ଼େ, ଅନା ଟିକେ ଇଆଡ଼େ।
ହଁ।
କ'ଣ ଟିକେ କୁହ, ପାନ କ'ଣ କେମିତି ଭଙ୍ଗା ହେଇଛି ଟିକେ କୁହ।
ପ୍ରଥମ ପାନକୁ ଭଲ ଦେଖିକି କାଟିବ କଇଁଚି ଦିହରେ।
ହଁ, ତମର ସ୍ପେଶାଲ ପାନ ନାଇଁ କି?
ସ୍ପେଶାଲ ପାନ। ଆଉ ଚୂନ ଟିକେ, ଆମର ବ୍ରସ୍ ନାହିଁ, ଘରୋଇ ପାନ ହାତରେ ମାରୁଛୁ। ଚୂନ ଟିକେ ମାରିଦେଲ। ଆଉ ମିଠାଟାକୁ ଦୋକାନୀ ମାନେ ଗୋଟିଏ ଜାଗାରେ ପକେଇ ଦଉଛନ୍ତି, ଆକ୍ଚୁଆଲି ତାହା ଠିକ୍ ନୁହେଁ। ମିଠାଟାକୁ ବିଞ୍ଚିକିରି ଚାରିଆଡ଼େ ପକେଇଲେ ପାନଟା ସ୍ୱାଦ ଲାଗିବ। ମିଠା ପଡ଼ିଲା। ତାପରେ ଆମେ ଓରିଜିନାଲ ଚାଲୁପାନ ଆଣୁଛୁ। ଦୋକାନୀ ମାନେ ଡୁପ୍ଲିକେଟ୍ ଚାଲୁପାନ ଦେଇ ଦଉଛନ୍ତି, ଯାହାକି ସେ ପାନ ଖତୁଆ ଖତୁଆ ଲାଗୁଛି। ଓରିଜିନାଲ ଚାଲୁପାନ ଦଉଛୁ, ଯାହାକି ଡିଲକ୍ସ ଭଳିଆ ପାନ ଲାଗିବ, କିନ୍ତୁ ଡିଲକ୍ସ ନୁହେଁ। ଗୁଆ ବି ସୁପର ଫାଇନ୍ ଗୁଆ, 160 ଟଙ୍କା।
ଦେଖିବା ଗୁଆ, ଗୁଆ ଦେଖିବା, ଗୁଆ ଦେଖେଇଲ ଟିକେ।
ଏଇ ଗୁଆ ଦେଖନ୍ତୁ କେମିତି ଚକଚକ ମାରୁଛି।
କେମିତିଆ ଗୁଆ?
ଏଇଭଳିଆ ଗୁଆ, ଯାହାକି ପାନକୁ ଭଲ ସ୍ୱାଦ ଲାଗିବ, ରୁଟ ରୁଟ ହବ। ଏବେ ଗୁଆ ଦିଆ ହେଇଗଲା, ପାନ ମଡ଼ା ହେଲା। ପାନ ମଡ଼ିବାରେ ବି ଟ୍ରିକ୍ ଅଛି। ଲମ୍ବା ଲମ୍ବା ହବ, ଗେଡ଼ା ଗେଡ଼ା ହେଲେ ପାନ ସୁନ୍ଦର ଦେଖିବାକୁ ଲାଗିବ। ଦେଖନ୍ତୁ, ଏ ପାନକୁ ଯୋଉଠିକି ଫୋପାଡ଼ିବେ ଟିକେ ଫିଟିବନି କି ଗୋଟେ ପତି ଯିବନି କି ଗୁଆ ଯିବନି।
ପୁରା ସ୍ପେଶାଲ ପାନ ଆଉ।
ହଁ।
ହଉ, ଠିକ ଅଛି। ହଉ, ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି ଭାଇଙ୍କ ପାନ ଆଉ।
ନେଇ ଖାଆନ୍ତୁ।
ଭାଇଙ୍କ ସହିତ ଗାଁ ବୁଲା ସରିଲା, ବହୁତ ମଜାମସ୍ତି ବି ହେଲା। ଭାଇଙ୍କ ପାନ ବହୁତ ଟେଷ୍ଟ ବି ଲାଗିଲା, ଖାଇଛି, ମୁହଁ ନାଲି ହେଇଯାଇଛି। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।